ଆଜି ହେଉଛି ରାଧା ଅଷ୍ଟମୀ। ସେଥିପାଇଁ ମୁଁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ହାତରେ ଫୁଲ ଧରିକି ରାସ୍ତାରେ ପୂଜା ପାଇଁ ଆବଶ୍ୟକୀୟ ଜିନିଷ ଧରିକି ସିଧା ପହଞ୍ଚି ଯାଇଥିଲି ରାଧାକୃଷ୍ଣ ମନ୍ଦିରରେ। ଆଉ ସେଠି ମନ୍ଦିରରେ ଏତେ ଯେ ଭିଡ଼ ଥିଲା, ପୂଜା ପାଇଁ ନିଶ୍ଚିତ 3-4 ଘଣ୍ଟା ଲାଗିଯାଇଥାନ୍ତା। ଏଠି ତ ଘରେ ଡୁଗୁକୁ ଏକୁଟିଆ ଛାଡ଼ି ଦେଇ ଆସିଛି, ସେଥିପାଇଁ ଚାଲି ଆସିଲି ଲକ୍ଷ୍ମୀନାରାୟଣ ମନ୍ଦିର। ସେଠି ବି ଭିଡ଼ ଥିଲା, ହେଲେ ପୂଜାଟା ଶୀଘ୍ର ଟିକେ ସରିଯାଇଥିଲା। ଏପଟରେ ଭୋଗ କରିବା ପାଇଁ ଦେଇକି ସେପଟରେ ମୁଁ ଚାଲି ଯାଇଥିଲି ସଂକଳ୍ପ କରିବା ପାଇଁ। ସଂକଳ୍ପ ସାରିକି ସେଠି ହାତରେ ମୁଁ ବ୍ରତ ବାନ୍ଧି ଦେଇକି ସିଧା ପଳେଇ ଆସିଥିଲି ଘରୁ। ମୋର ଆଜି ଥିଲା ଉପାସ, ରାଧାଷ୍ଟମୀ ଉପାସ ମୁଁ ଆରମ୍ଭରୁ କରିଆସେ, ସେଥିପାଇଁ ଉପାସ କରିଥିଲି। ଆଉ ପୂଜା ସାରିକି ଆସିଲାବେଳକୁ 12ଟା ବାଜିଲାଣି। ଆସିକି ଭୋଗ ଖାଇ ଦେଇକି ମୁଁ ସିଧା ଚାଲି ଯାଇଥିଲି ରୋଷେଇ ଘରକୁ, କାହିଁକିନା ଡୁଗୁ ପାଇଁ ବନେଇବା ପାଇଁ ଥିଲା ଖିଚିଡ଼ି। ଏମିତିରେ ବି ଅଲରେଡ଼ି ବହୁତ ଲେଟ୍ ହେଇଯାଇଥିଲା। ତାପରେ ଡୁଗୁର ଖିଚୁଡ଼ି ବସେଇ ଦେଇକି ଏପଟରେ ଟିକେ କରିଦେଇଥିଲି ମୁଁ ସିମେଇ, କାହିଁକିନା ଟିକେ ମିଠା ଆଇଟମ୍ ବି ରହିବା ଦରକାର ନା। ସିମେଇ ବସେଇ ଦେଇକି ମୁଁ ମୋର ନେଇଯାଇଥିଲି ଅଟା ଦଳିବା ପାଇଁ, କାହିଁକିନା କରିବାର ଥିଲା ପୁରୀ। ଅଟା ଦଳିକି ରଖିଦେଇକି ମସଲାକୁ ପକାଇ ଦେଇକି ଟିକେ ବୁଟ ଆଳୁ ତରକାରୀ କରିବା ପାଇଁ ମସଲା କଷିଦେଲି। ଯେହେତୁ ଆଜି ଉପାସଟା ଥିଲା, ସେଥିପାଇଁ ସବୁ ବିନା ପିଆଜ ରସୁଣରେ ହେଉଥିଲା। ସିଝେଇକି ରଖିଥିବା ଆଳୁ ଆଉ ବୁଟ ଡାଲିକୁ ପକାଇ ଦେଇକି ଘାଣ୍ଟି ଘୁଣ୍ଟି ଦେଇକି ପ୍ରସ୍ତୁତ କରିଦେଇଥିଲି ଗୋଟେ ସୁନ୍ଦର ସ୍ୱାଦିଷ୍ଟ ବୁଟ ଆଳୁ ଡାଲମା, ଯାହାକୁ ଆପଣମାନେ ତରକାରୀ ବି କହିପାରିବେ। ତାପରେ ଦଳିକି ରଖିଥିବା ଅଟାକୁ ଆଉ ଟିକେ ଦଳିଦେଲି, ପୁରୀ କରିବା ପାଇଁ ତାକୁ ମୁଁ ବେଲିଦେଲି। ହଠାତ୍ ମୁଣ୍ଡକୁ ଗୋଟେ ବୁଦ୍ଧି ଜୁଟିଲା, ସ୍ୱାମୀକୁ ଟିକେ ଖୁସି କରିବା ପାଇଁ ମନ କହିଲା। ସେଥିପାଇଁ ଛୁରୀ ଧରି କାଟିଦେଇ ଗୋଟେ ଆବୁଡ଼ା ଖାବୁଡ଼ା ହୃଦୟ ବନେଇଦେଲି। ତାକୁ ଗରମା ଗରମା ତେଲରେ ପକାଇ ଦେଇକି ଫୁଲ ଫୁଲ କରିକି ଫୁଲେଇଦେଲି। ତାପରେ ବାକି ଥିବା ଆଉ ସବୁ ପୁରୀକି ମଧ୍ୟ ମୁଁ ଛାଣି ଦେଇଥିଲି। ରୋଷେଇ ସମାପ୍ତ କରି ଦୂରରୁ ସ୍ୱାମୀକୁ ଦେଖିକି "ଶୁଣିଲ, ଶୁଣିଲ, ଏଠି ଟିକେ ଶୁଣିଲ" ବୋଲି ଡାକି, ତାପରେ ପୁରୀରେ ତିଆରି କରି ରଖିଥିବା ସୁନ୍ଦର ହୃଦୟଟିକୁ ତାଙ୍କ ହାତରେ ଦେଇଦେଲି। ସେଠୁ ସେ କହିଲେ, "ଆରେ, ଏଇଟା କ'ଣ? ଆକୁ ଖାଇବି ନା ଛାତିରେ ଲଗେଇ ରଖିବି?" କହିଲି, "ନା ନା, ଖାଇଦିଅ।"